Hello, good morning, Odisha.
Hello friends, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଗୋଟେ ଗ୍ରାମ ପଞ୍ଚାୟତ ତରଫରୁ ଆସିଛି ଆପଣଙ୍କର ନିଯୁକ୍ତିଟି। ଅନୁଗୁଳ ବ୍ଲକ ତରଫରୁ ରହୁଛି ଆପଣଙ୍କର ନିଯୁକ୍ତିଟି। କୁମୁରି ସଂଘ ଗ୍ରାମ ପଞ୍ଚାୟତ ତରଫରୁ ଆସିଛି ଆପଣଙ୍କ ନିଯୁକ୍ତିଟି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଶୁଣିପାରିଲେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳାକୁ ଆବେଦନ କରିପାରିବେ। ବିନା ମୂଲ୍ୟରେ ଆପଣମାନେ ଆକୁ ଆବେଦନ କରିବେ। ବିନା ଏକ୍ଜାମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ତେବେ ଦେଖିବା କ'ଣ ରହିଛି ଏର ଭାକାନ୍ସି ଡିଟେଲ୍ସ। ଦେଖନ୍ତୁ, ଆପ୍ଲାଏ ମୋଡ୍ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। କେଉଁ ଆଡ୍ରେସରେ କରିବେ ନା ଆଟ୍ ପୋଷ୍ଟ କୁମୁରି ସଂଘ, ବ୍ଲକ ଅନୁଗୁଳ, ଡିଷ୍ଟ ଅନୁଗୁଳ, ପିନ୍ ରହିଛି 759129। ଆପଣମାନେ ଏଇ ଆଡ୍ରେସରେ ଆକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। www.angul.nic.in, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ସାଇଟ୍ରୁ ଯାଇକି PDF download କରିଦେବେ। ପିଡିଏଫ୍ର ଲାଷ୍ଟରେ ରହିଛି, ଦେଖନ୍ତୁ, ପିଡିଏଫ୍ର ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ ନା ମାଟ୍ରିକୁଲେସନ୍ ଆପଣଙ୍କର HSC certificate, marksheet ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍, +2 ମାର୍କସିଟ୍ରେ ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବେ, ଗ୍ରାଜୁଏସନ୍ର ମାର୍କସିଟ୍ ମଧ୍ୟ ଦେବେ, ସେଥିରେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ତ ତାର ସାର୍ଟିଫିକେଟ୍ରେ ଜେରକ୍ସ କରିକି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ କମ୍ପ୍ୟୁଟର ସାଇନ୍ସ, ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, PGDC ହେଲା, DC ହେଲା, ତ ତାର ସାର୍ଟିଫିକେଟ୍ ଜେରକ୍ସ କରିକି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଗୋଟେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣମାନେ SC ST category belong କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ସେଇଟା ଆଟେଷ୍ଟେଡ୍ ହେଇଥିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 31/3/2020, ମାର୍ଚ୍ଚ 31 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ତାହେଲେ ଏଇ ଡେଟ୍ ଭିତରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ତାପରେ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ ଆଉ କୌଣସି ରିଟିନ୍ ଏକ୍ଜାମ୍ ଏଠି ଆପଣଙ୍କର ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର ଯେଉଁ ଆକାଡେମିକ୍ ମାର୍କ ରହିଛି, ଆପଣଙ୍କର 10th, +2 ହେଲା, ଗ୍ରାଜୁଏସନ୍ ହେଲା, ତ ସେଇ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ହେବ। ତ ଏଇଟା ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ତାହେଲେ ଆପଣଙ୍କର ଫାଷ୍ଟ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି। ସର୍ବମୋଟ ଗୋଟେ ଭ୍ୟାକାନ୍ସି ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ। କ୍ୱାଲିଫିକେସନ୍ କଥା ଯଦି କହିବା ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାହେଲେ ଆପଣମାନେ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ଏନି ଡିସିପ୍ଲିନ୍ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ସାଲାରୀ କଥା ଯଦି କହିବା, ତାହେଲେ ପ୍ରତି ମାସରେ ଆପଣଙ୍କୁ 20,000 ଟଙ୍କା ସାଲାରୀ ମିଳିବ। ପର ମନ୍ଥ ଆପଣଙ୍କୁ 20,000 ଟଙ୍କା ସାଲାରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଦରକାର। 31/12/2019 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକା ହୋଇନଥିବା ଆବଶ୍ୟକ। ନେକ୍ସଟ ପଦବୀ ରହିଛି ଆକାଉଣ୍ଟାଣ୍ଟ ପାଇଁ। ଏଠି ବି ଆପଣଙ୍କର ସେଇ ସର୍ବମୋଟ ଗୋଟେ ଭ୍ୟାକାନ୍ସି ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର। କମର୍ସରେ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର 3 ବର୍ଷ ୱାର୍କ ଏକ୍ସପିରିଏନ୍ସ ଦରକାର ଆକାଉଣ୍ଟିଂରେ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 30 ବର୍ଷ ଏଜ୍ ହୋଇଥିବା ଦରକାର। 31/12/2019 ସୁଦ୍ଧା ଆପଣଙ୍କୁ 30 ବର୍ଷରୁ ଅଧିକା ହୋଇନଥିବା ଆବଶ୍ୟକ। ସାଲାରୀ କଥା ଯଦି କହିବା ଆକାଉଣ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କୁ ପ୍ରତି ମାସରେ 12,000 ଟଙ୍କା ସାଲାରୀ ମିଳିବ। ପର ମନ୍ଥ ଆପଣଙ୍କୁ 12,000 ଟଙ୍କା ସାଲାରୀ ମିଳିବ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଲାଷ୍ଟ ପଦବୀ ଆସିଷ୍ଟାଣ୍ଟ ପାଇଁ ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା ଆସିଷ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କୁ ଗ୍ରାଜୁଏଟ୍ କରିଥିବା ଦରକାର। ଏନି ଡିସିପ୍ଲିନ୍ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। PGDC ହେଲା କିମ୍ବା DC ହେଲା, ଆପଣମାନେ ଏଇ ଦୁଇଟା କୋର୍ସ ଭିତରୁ ଯେକୌଣସି କୋର୍ସରେ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ଏକ୍ସପିରିଏନ୍ସ କଥା ଯଦି କହିବା ଆସିଷ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କୁ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଦରକାର। ଡାଟା ଏଣ୍ଟ୍ରି ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ସାଲାରୀ କଥା ଯଦି କହିବା ଆସିଷ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କୁ ପ୍ରତି ମାସରେ 10,000 ଟଙ୍କା ସାଲାରୀ ମିଳିବ। ଏଠି ମଧ୍ୟ ଆପଣଙ୍କର ଗୋଟେ ଭ୍ୟାକାନ୍ସି ରହୁଛି ଆସିଷ୍ଟାଣ୍ଟ ପାଇଁ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 30 ବର୍ଷ ଏଜ୍ ହୋଇଥିବା ଦରକାର। 31/12/2019 ସୁଦ୍ଧା ଆପଣଙ୍କୁ 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତ ସେମାନେ ନିହାତି ଭାବରେ ଆକୁ ଆବେଦନ କରିବା ଦରକାର। ବିନା ମୂଲ୍ୟରେ ଆପଣମାନେ ଆବେଦନ କରିବେ, ବିନା ଏକ୍ଜାମରେ ଆପଣଙ୍କର ଚୟନ ରହୁଛି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।